ଗାଈ ନା ଗାଡ଼ି କହୁଛ? ଏଇରେ ଏପଟେ ନାଇଁ ରେ ରାସ୍ତା। କୁଆଡ଼େ ଆଇଲେ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଲାଣି ସମଥିଙ୍ଗ 11ଟା ସମଥିଙ୍ଗ ହେଲାଣି, ଆଉ ଆମେ ପୁରା ରେଡ଼ି ହେଇକିରି ବାହାରିଛୁ। ଆଜି ଗୋଟେ ଭୋଜି ଅଛି, ଯିବା। ପ୍ରବଳ ତ ଖରା ହେଉଛି। ସେପଟେ ତଳେ ଚନ୍ଦନ ବାଇକ୍ କାଢ଼ୁଛି, ଆଉ ଚନ୍ଦନର ମୋର ମିଶିକିରି ବର୍ତ୍ତମାନ ଭୋଜି ଖାଇବାକୁ ଯିବୁ। ତାଙ୍କର କ'ଣ କେଉଁ ମଉସାଙ୍କର ବୋଧେ ଭୋଜି ହେଉଛି, ତ ଗଲାବେଳେ ବାଟରେ ଦେଖାହେବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେହଟା ଟିକେ ଭଲ ଲାଗୁନି, ତ ମେଡ଼ିସିନ ବି ଆଣିବାର ଅଛି। ତ ଦେଖାଯାଉ କେତେବେଳେ ଫ୍ରି ହେଲେ ଯାଇକି ଆଣିବା। ଆଉ ତଳେ ସେପଟେ ଚନ୍ଦନ ଅଲରେଡ଼ି ବାଇକ୍ କାଢ଼ି ସାରିଲାଣି, ତ ଚାଲ ତା ପାଖକୁ ଯିବା। ତ ପୁରା ବାଇକ୍ କାଢ଼ି ରେଡ଼ି ହେଇଯାଇଛି। ଆଜି ଚଲଉ ନା? ଆଁ ଚନ୍ଦନ, ସେ ପୁରା ଲାଜ କରୁଛି, ବୁଝିଲ। ଚା ଆରାମସେ ତା, ଧୀରେ ଧୀରେ ଚା, ଧୀରେ ଧୀରେ କ୍ଲଚଟାକୁ ଧୀରେ ଧୀରେ ଛାଡ଼େ। ହଁ, ଆରାମସେ ଟିକେ, ବାସ୍ ହେଲା ତ। ଆଉ ଗେର୍ ପକା, ଗେର୍ ପକା, ଚାଲେ। ଦେଖିରି କୁକୁର ଯା। ହଁ, ଚାଲେ, ଆରାମସେ ଚାଲେ, ଧୀରେ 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 ଟିକେ। ନା, ଏବେ ପକାନି, ଆଉ ଟିକେ ଆଗକୁ ଚା, ପକଉ। ବ୍ରେକ୍ ଦେ, ବ୍ରେକ୍ ଦେ, ଲେଫ୍ଟ କାଟେ। ହଁ, ଚାଲେ ଚାଲେ, ଆରାମସେ ଟିକେ, ଧୀରେ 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 ଧୀରେ। ବୁଲା। ହେଇଗଲା ତ ଗାଡ଼ି ତୋର, ଆଉ କ'ଣ ରେ? ତାର ଆକ୍ଚୁଆଲି ପୁରା ପରଫେକ୍ଟ ବାଇଁ ଦେଉଛି, କିନ୍ତୁ ଗହଳି ଆସିଲେ ଯେଉଁ ଗିୟର ସିଫ୍ଟିଂଟା ସେ କରିପାରୁନି। ତେଣୁକରି ଅଭ୍ୟାସ ହେଇଯିବ ଧୀରେ ଧୀରେ ଚଲେଇଲେ ନା। କିନ୍ତୁ ସ୍ମାଇଲ୍ଟା ଦେଉଛି ଦେଖୁନୁ। ଗହଳି ହେଲା ବୋଇଲେ ପ୍ରଥମେ ବ୍ରେକ୍ ଦେ, ବ୍ରେକ୍ ଦେ, କ୍ଲଚ୍ ଚିପେ, ଗେର୍ କମା, ଗେର୍ କମା, ଏକ୍ସିଲେଟର ପୁରା ଛାଡ଼ି ଦଉ, କ୍ଲଚ୍ ଚିପିଲେ ଆରାମସେ ଇଆଡ଼ୁ ଟିକେ ଟିକେ ଛାଡ଼ୁ, ଇଆଡ଼ୁ ଟିକେ ଟିକେ ମୋଡ଼ୁ। ଲେଫ୍ଟକୁ କାଟେ, କାଟେ, ଆରାମସେ କାଟେ। ବ୍ରେକ୍ ଦେ, ବ୍ରେକ୍ ଦଉନୁ, ଗୋଡ଼ର ବ୍ରେକ୍ ଧରେ। ହଁ, କ୍ଲଚ୍ଟା ଟିକେ ଚିପି ଧଥା ହେଲା। ଇଆଡ଼େ ଟିକେ ଟିକେ ମୋଡ଼ୁଥା, ଇଆଡ଼େ ଟିକେ ଟିକେ ଛାଡ଼ୁଥା। ହାତଟା ଲୁଜ୍ କରୁନୁ, ଆଙ୍ଗୁଠିଟାକୁ। ହଁ, ପୁରା ଛାଡ଼ି ଦଉନୁ, ଲୁଜ୍ କରୁଥିବୁ ଟିକେ ଟିକେ ଖାଲି। ହଁ, ଚାଲେ, ଏତି ଏତି ଚାଲେ। ଲେଫ୍ଟ ହାତଟାକୁ ନେଇରେ ଫଙ୍କସନାଲଟା ସାଇଜରେ ରଖେ କହି ହେଇଯିବ। ହଁ, ମୋଡ଼ୁନୁ ଏଥର ଟିକେ ଟିକେ ସିଆଡ଼ୁ ଆରାମସେ ହାଲକା କରେ ହାତଟାକୁ, ଏପଟେ ରେଜ୍ଟା ଟିକେ ଟିକେ ଦେ। ହେଲା ତ, ଆଉ କ'ଣ? ହେଇଛୁ, କିନ୍ତୁ ଗହଳିଟା ପାର। ଗେର୍ କମା, ଗେର୍ କମା, ଗାଡ଼ି ଧକ ଧକ ହେଲା, ଗେର୍ କମା। ହଁ, ଚାଲେ, ଆରାମସେ ଚାଲେ, ଧୀରେ ଧୀରେ। ଚନ୍ଦନ ଏବେ ପୁରା ପ୍ରୋ ଡ୍ରାଇଭର ହେଇଗଲା ଆଉ। ଏବେ ଗହଳି ପାଖକୁ ପଳେଇ ଆଇଛୁ, ଦେଖିବା କେମିତି ନଉଛି ଗାଡ଼ି। ବ୍ରହ୍ମପୁରରେ ଯଦି ଗାଡ଼ି ଚଲାଦେଲା, ଆଉ ଚନ୍ଦନ ସବୁଠି ଗାଡ଼ି ପାଇଁ ଦବ, ଆଉ କ'ଣ। ଏକ୍ସିଲେଟର ବେଶୀ ରେଜ୍ କରନା, ଖାଲି ଘଁ ଘଁ ଗାଡ଼ି, ଆରାମସେ ସ୍ମୁଥଲି ଚା, ଧୀରେ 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 ଚା। ଆଇନାଟାକୁ ହେଲେ ଦେଖୁଥା, ପଛଆଡ଼ୁ କିଏ ଆଉଛି, ଆଗକୁ ହେଲେ ଅନଉଥା, ଆଇନାଟା ହେଲେ ପଛକୁ ରହିଯାନ୍ତା।
କେତେ ନମ୍ବର ଗିୟର ଏଇଟା?
ତୁ ଗାଡ଼ି ଚଲାଉଛୁ, ମୋତେ ପଚାରୁଛୁ ରେ କେତେ ନମ୍ବର ଗିୟର? ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ହଡ଼ାଖଣ୍ଡି ଛକ ପାଖରେ, ଆଉ ଆମେ ଗାଡ଼ି ଏଠି ପାର୍କିଂ କରୁଛୁ, ଟିକେ ପେଟ୍ରୋଲ ପକାଇବାର ଅଛି। ତ ସେପଟ ସାଇଡ଼୍, ଏପଟେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ଆମ ପଛପଟେ, ସେଠି ପେଟ୍ରୋଲ ଟିକେ ପକାଇବା, ଦେନ୍ ଆମେ ବାହାରିବା। ଆଉ ଚନ୍ଦନ, ଆଜି କ'ଣ ହେଉଛି ଭୋଜି କହ?
କହୁନ ରେ, କାହା ଭୋଜି ହେଉଛି କହୁନ ରେ?
ଏଇ ଆମ ମଉସାଙ୍କ ଭାଇଙ୍କ ଏଙ୍ଗେଜମେଣ୍ଟ ହେଉଛି ତ।
ତା ମଉସାଙ୍କର ଭାଇଙ୍କର ଏଙ୍ଗେଜମେଣ୍ଟ ହେଉଛି, ତ ଆମେ ଯିବା। ତ ଚାଲ ପେଟ୍ରୋଲ ପମ୍ପ ପାଖକୁ ଯିବା। ତମ ଗାଡ଼ି ଆଡ଼େ। ତ ପେଟ୍ରୋଲ ପୁରା ଖତମ ହେଇଯାଇଛି, ଗାଡ଼ି ପେଲି ପେଲି ନିଆ ହେଉଛି। ଏବେ ପେଟ୍ରୋଲ ପକେଇବା, ଦେନ୍ ବାହାରିବା। ଆଉ କେତେ ଟଙ୍କା ପକେଇବା ରେ? ପକଉନୁ, ଯେତେ ଟଙ୍କା ପକଉଛୁ।
କହୁନ
60 ପକେଇଦେ। ହ୍ୟାଣ୍ଡେଲଟା ବୁଲେଇ ଦେ। ଅନଲାଇନ୍ କରୁ କି? କରିଦେ ଜଲ୍ଦି ନା। ହଁ, ଗାଡ଼ି ସାଇଡ଼୍ କର। ଟିକେ ଆଗୁ ଆଣେ, ଏଟା ପକା।
ଆଗୁଆଡ଼େ ଆଗୁଆଡ଼େ।
ହୁଁ। ତ ଚନ୍ଦନ ଯାଇଛି ପେ କରିବାକୁ, ସେ ପେ କରିଦେଲେ ଆମେ ବାହାରିବା। ଆଉ ତ ଚନ୍ଦନ ଏବେ ଗାଡ଼ି କାଢ଼ି ଦେଇଛି। ସେ ଟିକେ ନୂଆ ଶିଖାଳି ତ ଟିକେ ଡରୁଛି, ଆଉ ମୁଁ ତାକୁ ଟିକେ ପଛରେ ବହି ଗାଡ଼ି କରିଦେଉଛି। ଆଉ ଚାଲେ, ବୁଲଉନୁ ଆଉ ଟିକେ ଝିକେ, ଆଗରୁ ଝିକେ। ର ଚା। ଝିକେ, ଏଇଠି ରହିଲେ ଗାଳି କରିବେ ସବୁ। ତଳକୁ ମାର। ହଁ, ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍, ଧୀରେ ଧୀରେ ଚା। କ୍ଲଚଟାକୁ ଆରାମସେ ଧୀରେ ଧୀରେ ଛାଡ଼େ, ହେଲା? ପୁରା ଛାଡ଼େ ନା। ଗୋଟେ କାମ କରେ, ଲେଫ୍ଟ ମାରିଦେ, ଆରାମସେ ପଳଉ। ଭାଇ, ବ୍ରହ୍ମପୁରରେ ଯେଉଁ ଭିଡ଼ ଆଉ କହିବାକୁ ନାହିଁ, ପ୍ରବଳ ଭିଡ଼ ଭାଇ। ଝିକୁନୁ ତୁ ଆଗେ ମୋଡ଼େନି, ଆଗେ ମୋଡ଼ିଲେ ନା ଏଇଟା ହବନି। ଏଇ ଏଇଟା ଧୀରେ ଧୀରେ ଛାଡ଼େ, ତାପରେ ସେଟାକୁ ଏତା କରୁ। ବାସ୍, ଦେଖିଲୁ ଗାଡ଼ି କେମିତି ଝିକିବ, ଆରାମସେ ଝିକିବ ଗାଡ଼ି। ଲେଫ୍ଟ ମାରେ, ଲେଫ୍ଟ ମାରେ, ବୁଲା, ଲେଫ୍ଟ ବୁଲା, ବୁଲା, ଲେଫ୍ଟ ବୁଲା, ଯା। ଗେଟ୍ ପକେଇ ଚାଲି ଝିକେ। ବ୍ରେକ୍ ଦେ, ବ୍ରେକ୍ ଦେ। ହଁ, ଗାଡ଼ିଟା ଯାଉ। ହେଲା ତ, ଆଉ ଚା, ଆଉ ଗୋଟେ ଗିୟର ଦେ।
ତିନିଟା ଗିୟର ପକେଇଛି ରେ।
ଆରେ ସବୁ ଯା ପକଉନୁ, ଖୋଲା ତ ହେଇଗଲା। ଆଜି ଭାଲେଣ୍ଟାଇନ୍ ଡେ ନା, ପୁରା ଟେଡି ଫେଡି ପୁରା ରାସ୍ତା ଉପରେ ରଖିକିରି ଆଗା ବିକୁଛନ୍ତି। ସେପଟେ ଆହୁରି ଗୋଟେ ଅଛି।
ଟେଡି ଡେ ପଳାଣି।
ଟେଡି ଡେ ପଳେଇଲେ କ'ଣ ହେଲା, ଆଜି ତ ଭାଲେଣ୍ଟାଇନ୍ ଡେ ନା। କେଟେ କେଟେ ଯାକ ମ। ଚନ୍ଦନର ଆକ୍ଚୁଆଲି ଆଜି ଗହଳି ଭିତରେ ପ୍ରଥମ ଥର ସେ ରାଇଡ୍ କରିଛି, ମାନେ ବାଇକ୍ ବାନ୍ଧିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମ୍ୟୁନିସିପାଲିଟି ହିଞ୍ଜିଳିକାଟରେ, ଯେଉଁଠିକି ତାଙ୍କର ଭୋଜି ହେଉଛି। ଆଉ ତାଙ୍କର ଚନ୍ଦନର ମମି ଆଉ ତାଙ୍କ ଫ୍ୟାମିଲି ବି ଆସିବେ ବୋଲି କହୁଥିଲେ, କେଉଁଠି ଥିବେ କେଜାଣି। ଦେଖିପାରୁଥିବେ, ଏଇଟା ହେଉଛି ସ୍ୱାଗତମ ହିଞ୍ଜିଳିକାଟୁ ପୌର ପରିଷଦ। ଚା, ସ୍ପିଡ଼ରେ ଚା, ଗାଡ଼ି ଆଇଲାଣି। ହଁ ବାପା, ହଁ, କାହିଁ ଏମିତି ହେଉଛି? ଏ ବସ୍ ବାଲା ଯାକ ବି ପୁରା ଓଭରଟେକ୍ କରିବା ସ୍ପିଡ଼ରେ ଏକା ଚକୁଡ଼ିରେ ଯାଉଛନ୍ତି। ବ୍ରେକ୍ ଦେ, ବ୍ରେକ୍ ଦେ, ଚା। ଏଠୁ ଏତେ ଆରାମସେ ଧୀରେ ଧୀରେ ଆଗା ଚା। ଫାଇନାଲି ଆମେ ଆସିକିରି ହିଞ୍ଜିଳିକାଟୁ ପାଖରେ ପହଞ୍ଚି ସାରିଛୁ।
ଆଉ ସେ କଲ୍ କରୁଛି ତାଙ୍କ ରିଲେଟିଭ୍ ଘରୁ, ମାନେ ତା ମଉସା ଘରୁ, ଯେ ଭୋଜିଟା ଆକ୍ଚୁଆଲି କେଉଁଠି ହେଉଛି। ତ ସେ ପଚାରିଲା ପରେ ସେ ଲୋକେସନ୍ରେ ଆମେ ପହଞ୍ଚିବା। ଆମେ ଏବେ ଗାଡ଼ିଟାକୁ ସେ ସାଇଡ଼୍ରେ ପାର୍କିଂ କରିଦେଇଛୁ। ଆଉ ଆମେ ଠିଆ ହେଇଥିଲୁ, ଏ ସାଇଡ଼୍ରେ ଗୋଟେ ଅଛି ଆମର ଯେଉଁ ଆର୍ମି ମାନଙ୍କର ଯେଉଁ ଯୁଦ୍ଧରେ ୟୁଜ୍ ହେଉନି କି ଟ୍ୟାଙ୍କ, ଦେଖିପାରୁଥିବେ ପଛପଟେ ଅଛି। ଚାଲ ଟିକେ ଭଲସେ ବୁଲେଇବା। ସିଏ ଚନ୍ଦନ ସେପଟେ ପଳେଇଲାଣି ଦେଖିବାକୁ। ଏଇଟା ଆମର ହିଞ୍ଜିଳିକାଟୁ ମେଡ଼ିକାଲ ଛକରେ ରଖିଛନ୍ତି। ମିଷ୍ଟର ଚନ୍ଦନ ବାବୁ ଆମର ଏଠି ଠିଆ ହେଇଛନ୍ତି। ଆରେ ଯିଏ ଚା ଏ ଭିତରୁ ଛାଡ଼ିଏନି ରେ, ଛାଡ଼ିଏ ନା। ଆ ଚାଲ ଟିକେ ଭିତରେ ବୁଲିବା କେମିତି କ'ଣ ହେଇଛି। ଖରା ତ ହେଉଛି, ଆଉ ଖରା ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। କ'ଣ ଲେଖା ହେଇଛି ଚନ୍ଦନ?
मेरा शहर मेरा पहचान।
मेरा शहर मेरी पहचान।
सर्वेक्षण।
ହଁ, ଢିଚୁ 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 ଢିଚୁ। ହିଞ୍ଜିଳିକାଟର ଯୁଦ୍ଧ, ହିଞ୍ଜିଳିକାଟର ଯୁଦ୍ଧ ହେଇଗଲା। ଏ ହେରେ ଚନ୍ଦନ, ଉପରକୁ ଗଲା ହବ? ଆଁ, ଚପଲ ପିନ୍ଧି ଯିବା ନା? ଚପଲ ପିନ୍ଧିରି ନା? ଏଇଟା ଓରିଜିନାଲଟା ନା କ'ଣ ରେ? ଲୁହାଟା? ହଁ, ପୁରା ଓରିଜିନାଲ ଗାଡ଼ି। ଆଉନ ରେ, ସେ ପୁରା ରହିଲା ସିଆଡ଼େ କୁଆଡ଼େ। ହଉ, ଟିକେ ଦେଖିଦିଅ କେମିତି କ'ଣ ହେଇଛି। ତ ତାଙ୍କ ମଉସାଙ୍କର ଏବେ ଆହୁରି କ'ଣ ବାହାରି ନାହାନ୍ତି ବୋଲି ସେ କହୁଥିଲା। ତ ତାଙ୍କର ସବୁ ବାହାରିକିରି ଆସିଲେ ଆମେ ଯିବା ଭୋଜି ଖାଇବାକୁ। ଆଉ ସେ ପର୍ଯ୍ୟନ୍ତ ଯିବା ଟିକେ ହଲ ହଲ ହେଇଯିବା ଆମ ଗାଡ଼ି ପାଖରେ। ଚାଲ, ଖରା ହେଉଛି ବହୁତ, ଛାଇକି ପଳା। ହେଉଛି ଆମର +2 କଲେଜ, ସାଇନ୍ସ କଲେଜ ହିଞ୍ଜିଳିକାଟୁ ଅଟୋନମସ୍। ହଁ, +2 କରିଥିଲୁ, ଗ୍ରାଜୁଏସନ୍ ବି ସେଇଠି ଏକା। ଆମେ ଏବେ ଯାଉଛୁ ଥାନା ସାହି।
ଆମର ତ ସବୁ କାଟୁ।
ହଁ, ଆମର ପୁରା 5 ବର୍ଷ କଲେଜ ଲାଇଫ୍ ପୁରା କାଟରେ କଟି ଯାଇଛି, ବୁଝିଲେ। ଏବେ ସିନା ବ୍ରହ୍ମପୁର ପଳେଇଲୁ, ନହେଲେ ଗାଁରୁ କଲେଜ, ମାନେ କାଟରୁ ଗାଁକୁ, ଗାଁକୁ କାଟୁ, ଏମିତି ହିଁ ହେଉଥିଲା। ଏ ଯାକ ହେଉଛନ୍ତି ସବୁ ଷ୍ଟୁଡେଣ୍ଟ, ଜୁନିୟର ଯାକ ସବୁ। ଆମେ ଏବେ ଯାଉଛୁ ଥାନା ସାହି, ହିଞ୍ଜିଳିକାଟର ଥାନା ସାହି, କାରଣ ତା ମଉସା ହରା ସବୁ ସେଇଠୁ ବାହାରିବେ, ପୁଣି ଯିବେ ଭୋଜି ଖାଇବା ପାଇଁ। ତ ଆମକୁ ବି କହୁଛନ୍ତି ଡାଇରେକ୍ଟ ପଳେଇ ଆସ ସେଠିକି। ତ ଆମେ ବି ଚାଲିଲୁ। ଏପଟେ ଅଛି କାଟର ବସ୍ ଷ୍ଟାଣ୍ଡ, ପୁରା ନ୍ୟୁ ରୂପରେ। ଆମେ ଏବେ ଆସିକିରି ବିଜୁ ପଟ୍ଟନାୟକ ଛକ ପହଞ୍ଚି ଯାଇଛୁ ହିଞ୍ଜିଳିକାଟର। ଏଇଟା ହେଉଛି ବିଜୁ ବାବୁଙ୍କର ଷ୍ଟାଚୁ। ଆରାମସେ ଚା, ଧୀରେ ଧୀରେ ଚା, ଚା ଝିକୁନୁ। କ୍ଲଚ୍ ଛାଡ଼େ, ଟିକେ ଟିକେ କ୍ଲଚ୍ ଛାଡ଼େ। ଷ୍ଟାର୍ଟ କରେ, ଷ୍ଟାର୍ଟ କରେ, ଷ୍ଟାର୍ଟ କରେ। ଚିପୁନୁ ଏଟାକୁ। ନୂଆ ଗାଡ଼ି ବନ୍ଧାଳି, ଆଉ କ'ଣ କରିବ?
ପୋଲିସ ଧରେ।
ନାଇଁ, ପୋଲିସ ଧରିବନି, ଚା। ଏଇଟା ହେଉଛି ଥାନା ସାହି, ହିଞ୍ଜିଳି ଥାନା ପୋଲିସ ଷ୍ଟେସନ। କୋଉଠି କି ଯୋଉ ବସ୍ ଦେଖାଯାଉଛି ସେଇଟା ରେ? ହଁ।
କେଜାଣି।
ତାଙ୍କ ଘର ଦେଖିନୁ ତୁ?
ମୁଁ କେବେ ଯାଇଥିଲି ଯେ, କ'ଣ କରିବା ସେଇଟା।
ଆଉ ଫୋନ୍ କରେ। ଆଉ ଫ୍ରେଣ୍ଡସ୍, ଏବେ ଦେଖ ଚନ୍ଦନ ଏବେ ସେ ଉଠାଣଟା ଉଠେଇବ, କେମିତି ଉଠଉଛି ଦେଖିବା। ଆରାମସେ, ଆରାମସେ ବାପା। ପକା ଗେଟ୍ ପକା ଟିକେ। ହଁ, ମୋଡ଼େ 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 ମୋଡ଼େ, ଅଧା ରଖିଦେ ନା ଯାହା କରୁ। ହଁ, ଉଠିଗଲା ତ। ଆଉ ଯା। କୋଉଠି କହିଲେ ରେ? ଲେଫ୍ଟ ସାଇଡ଼୍ ଯାଏ ସିଆଡ଼େ ନା ସେପଟେ ଯିବା ନା ଏପଟେ ଯିବା ନା ସିଧା ଯିବା ନା କ'ଣ? ଏପଟେ ହେଲେ ଅଛି ଯେ, ଫାଷ୍ଟ ପଚାର ରେ କୋଉଠି। ସେପଟେ ହେଇଥିବ ନା? ନୃସିଂହ କହିଲେ ପରା ରେ। ଏଇରେ ଏଇରେ, ଏପଟେ ନାଇଁ ରେ ରାସ୍ତା। କୁଆଡ଼େ ଆଇଲେ ଭାଇ ଇଆଡ଼େ? ଯା ବୁଲା ସେପଟେ।
ସେପଟେ ଯିବା ହାରି, ନହେଲେ ସେପଟେ ଦେଖାଯାଉଛି ଯେ ବୁଲା। ଇଆଡ଼େ ଆଇଥିଲୁ ରାସ୍ତା ଥିବ ବୋଲି ବି କିଛି ରାସ୍ତା ନାହିଁ। ରହ ବୋପା, ଏମିତି ଘ ଘ ଘ ଧୀରେ ଧୀରେ ବୁଲା। ଦେଖୁନି। ହଉ, ଷ୍ଟାର୍ଟ କରେ, ଷ୍ଟାର୍ଟ କରେ। କ୍ଲଚଟା ଧୀରେ ଧୀରେ ଛାଡ଼େ, ତାପରେ ବୁଲଉ। ପଛୁ ମାର, ପଛୁ ମାର। ସା। ହେଇଗଲା ତ, ବୁଲେଇଦେଲା। ଆଉ ଚା କହିଲେ ଏପଟେ ବଡ଼ ରାସ୍ତାଟା ଅଛି। ଚା। ଡ୍ୟାନ୍ସ କରତି ବାବୁ ଆଉଛି ପରା।
ଆଉ ଡ୍ୟାନ୍ସ କରତି ରେ ବାବୁ।
ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ସେପଟ ସାଇଡ଼୍ରେ ତାଙ୍କ ଘରଟା, ଅଟୋଟା ସେପଟେ ଅଛି। ଆଉ ଇଏ ହେଉଛି ଚନ୍ଦନ, ଚନ୍ଦନର ମଉସାର ପୁଅ ପରା, ମାଉସୀର ପୁଅ। ବାବୁ, ତମ ନାଁ କ'ଣ?
ତାର ଭଲ ପାଟି ଫିଟୁନି ତାର।
ହଁ।
ଭଲସେ ପାଟି ଫିଟୁନି।
ପାଟି ଫିଟୁନି।
ଥରେ ଏରେ।
ଆଉ ପୁରା ହିରୋ ଭଳିଆ ଆଗା ପକେଇଛି ଆଉ।
ପିଅ ଆଉ କେତେ ହେଲା।
ଶୁଣ ବା, ତମ ନାଁ କ'ଣ କୁହ? ହଁ।
ଋଷି।
ଋଷି।
ଭଲ ନାଁ ରିତିକ। କ'ଣ ଢିଲା ହଉଛି?
ତମ ସୁ କିଏ ଦେଇଛି? ହଁ, କ'ଣ କ'ଣ ବା ବେଲେ ଗାଈ ନା ଗାଡ଼ି କହୁଛ? କିଏ କହୁଛି ରେ? ଗାଡ଼ି କହୁଛି ରେ।
ଆଉ ଗୋଟେ ଗୋଡ଼ ଟିକେ।
ସେ କାର ଗାଡ଼ିଟା ନା ଗଲେ ବସ୍ ଫସ୍ ପୁରା ବସିକିରି ଭିତରେ ବାହାରିବେ ପରା। ରଥ ବି ଷ୍ଟାର୍ଟ ହେଇଗଲା। ତ ସେମାନେ ଯାଆନ୍ତୁ, ଆମେ ଆଉ ଟିକେ ପରେ ଯିବା, ବାଇକ୍ରେ ତ ଯିବା। ତ ଆମେ ଏବେ ଆସିକିରି ସେ ଜାଗାରେ ପହଞ୍ଚିଗଲୁ। ଏଠି ଗୋଟେ ଡିଜେ ଥିଲା, ତେଣୁକରି ତାଙ୍କେ ବୁକିଂ କଲେ। ଚନ୍ଦନ କେମିତି ପୁରା ଖୁସିରେ ପ୍ରଫୁଲ୍ଲିତ। ହଉ, ଡିଜେ ତ ବୁକ୍ ହେଲା, ଚାଲ ଡିଜେଟା ଅନ୍।
DJ, DJ, Sai, Sai, DJ, DJ, Sai, Sai,
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁ। ଆଉ ଏଇଟା ଗୋଟେ ଶିବ ମନ୍ଦିରଟାରେ ଭୋଜି କରୁଛନ୍ତି ତାଙ୍କର। ଏଇଟା ହିଞ୍ଜିଳିକାଟରୁ ନୂଆଗଡ଼, ସେ ନୂଆଗଡ଼ର ଶିବ ମନ୍ଦିରଟା। ବହୁତ ହି ଶାନ୍ତି ଜାଗା।
ଶିବ ମନ୍ଦିର ବଢ଼ିଆ ଅଛି।
ହଁ।
ଶିବ ମନ୍ଦିର ବଢ଼ିଆ, ଶିବ ମନ୍ଦିର ବଢ଼ିଆ।
ହଁ, ଶିବ ମନ୍ଦିରଟା।
ଏଇଟା ଏଇଟା ଶିବ ମନ୍ଦିର ଏଇଟା।
ମୁଁ ଏଇଠି ଆସିଥିଲି 2-3 ଥର ଏଇଠି ଆସିଛି। ହଁ, ଶିବ ମନ୍ଦିରଟା।
ଆଉ ହନୁମାନ, ଶିବ ମନ୍ଦିର ହନୁମାନ।
ହଁ।
ହଁ।
ଶିବ ମନ୍ଦିରରେ ରଖିଦେଇଛନ୍ତି ଆଉ ହନୁମାନ ରହିବା ମନା ନା କ'ଣ?
ରାମ। ଏ ଶିବରାତ୍ରି କେବେ ଯେ?
ଶିବରାତ୍ରି ଏବେ ଫେବୃଆରୀରେ ଆଗା ଆସିବ ପରା।
କେବେ?
କେବେ ଗୋଟେ ମନେ ପଡୁନି।
ଚାଲେ ମା କହିଲେ ଚାଲେନି, ଚାଲେନି, ସେ ତଳେ ରହ।
ଛୁରୀ ଲେଗେ ଧରି ଦେଇଛି ଗଲା।
ତଳେ ରହ କହିଲି, ତଳେ ରହ, ଲାଗିବାକୁ ହବନି।
One, two.
କାଟ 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 କାଟ।
Happy birthday to you. Happy birthday to you.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ ଆଉ ଗାଡ଼ି ବି ପାର୍କିଂ ହେଇସାରିଛି। ପୁରା ପ୍ରବଳ ହାଲିଆ ଲାଗିଲାଣି, କହିବାକୁ ନାହିଁ। ଆହୁରି ଟ୍ୟୁସନ୍ ଅଛି ଯିବା ପାଇଁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଟାଇମ୍ ଆସିକି ପୁରା 5ଟା 6ଟା ବାଜିଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।